ଭାଙ୍ଗୁଛି ଅରୁଣ ସାହୁଙ୍କ ଗଡ଼। ନୟାଗଡ଼ ଯାହା ଦିନେ ବିଜୁ ଜନତା ଦଳର ଗଡ଼ ଥିଲା, ଏବେ ନୟାଗଡ଼ରେ ବିଜେଡି ଭୁଷୁଡ଼ିବା ଆରମ୍ଭ ହୋଇଛି। ନୟାଗଡ଼ରୁ ଯେଉଁ ଖବର ଆସୁଛି ଯେ ଅରୁଣ ସାହୁଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଛାଡ଼ିଛନ୍ତି ନୟାଗଡ଼ର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ବ୍ୟକ୍ତିଗତ କାରଣ ପାଇଁ କିଶୋର ଚନ୍ଦ୍ର ସାହୁ, ଯିଏ ନୟାଗଡ଼ର ବ୍ଲକ ଅଧ୍ୟକ୍ଷ ଥିଲେ, ବିଜେଡି ଛାଡ଼ିଛନ୍ତି। କୁହାଯାଉଛି ଅରୁଣ ସାହୁଙ୍କର ବାଁ ହାତ ଏବଂ ଡାହାଣ ହାତ ଯେଉଁ ଦୁଇ ଜଣଙ୍କୁ କୁହାଯାଉଥିଲା, ସେମାନେ ଆଉ ଅରୁଣ ସାହୁଙ୍କ ସହିତ ନାହାନ୍ତି, ବିଜୁ ଜନତା ଦଳ ସହିତ ନାହାନ୍ତି। କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ନୟାଗଡ଼ର ଯିଏ ଥିଲେ ରବୀନ୍ଦ୍ର ସାହୁ, ସିଏ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ବ୍ୟକ୍ତିଗତ କାରଣ ପାଇଁ ବିଜେଡି ଛାଡ଼ିଛନ୍ତି ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ଆପଣ ଦେଖୁଥିବେ, 2024 ନିର୍ବାଚନ ପରେ ବିଜେଡି ହାରିବା ପରେ ବିଜୁ ଜନତା ଦଳରେ ଦୁଇଟି ପର୍ବ ଚାଲିଛି। ଗୋଟିଏ ପଟେ ବିଜୁ ଜନତା ଦଳ ଲଗାତାର ଭାବେ ଅନେକ ନେତାଙ୍କୁ ନିଲମ୍ବନ କରୁଛି ଦଳରୁ ଏବଂ ଅନ୍ୟପଟେ ଅନେକ ନେତା ବିଜେଡି ଛାଡ଼ୁଛନ୍ତି, ନିଜର ଇସ୍ତଫା ପତ୍ର ନବୀନ ପଟ୍ଟନାୟକଙ୍କୁ ପଠାଉଛନ୍ତି। ଏ ପ୍ରକ୍ରିୟା 2024ରୁ ନେଇ ଏପର୍ଯ୍ୟନ୍ତ ଲାଗି ରହିଛି। ଏଇ କିଛି ଦିନ ତଳେ ନବୀନ ବାବୁଙ୍କର ଭିଡ଼ିଓ ଆସିଲା। ନବୀନ ବାବୁ ଏକଥା କହିଲେ ଯେ ବିଜେଡ଼ିର କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କୁ ପ୍ରସ୍ତୁତ ହେବା ଦରକାର, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବା ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। କିନ୍ତୁ ଏପଟେ ବିଜେଡ଼ିର ବଡ଼ ବଡ଼ ଗଡ଼ ଯାହା ଥିଲା, ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଏବେ ନୟାଗଡ଼। ନୟାଗଡ଼ରେ ବିଜୁ ଜନତା ଦଳର ସ୍ଥିତି ଦୁର୍ବଳ ହେବାକୁ ଲାଗିଛି। ଅରୁଣ ସାହୁ 2024 ନିର୍ବାଚନରେ ମାତ୍ର 439 ଖଣ୍ଡ ଭୋଟରେ ଜିତିଥିଲେ। ଯଦି ଆଉ 439 କି 40 ଖଣ୍ଡ ଭୋଟ ଅଧିକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ମିଳିଥାନ୍ତା, ଅରୁଣ ସାହୁ ବି ହାରି ଯାଇଥାନ୍ତେ। ଆପଣ ଯଦି ଦେଖିବେ, 2024 ନିର୍ବାଚନରେ ବିଜେଡ଼ିର ବଡ଼ ବଡ଼ ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନାଙ୍କ ପୁଅ ଦେବୀ ମିଶ୍ର, ଇଏ ବଡ଼ ବଡ଼ ବିକ୍ରମ ଆରୁଖ, ବଡ଼ ବଡ଼ ଚେହେରା ଯେଉଁମାନେ ବିଜେଡ଼ିର ଥିଲେ, ସେମାନେ ନିର୍ବାଚନ ହାରିଛନ୍ତି। ଅରୁଣ ସାହୁ ଅଳ୍ପ ଟିକେ ଟିକେରେ ନିର୍ବାଚନ ଜିତିଛନ୍ତି। ଏକଥା ଅରୁଣ ସାହୁ ବି ସ୍ୱୀକାର କରିଛନ୍ତି ଯେ କେମିତି ଶେଷ ସମୟରେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଲା, ଯେଉଁଥିପାଇଁ ସେ ଅଳ୍ପ ଭୋଟରେ ଜିତିଗଲେ। ଏବେ କିନ୍ତୁ ଯେଉଁ ଅରୁଣ ସାହୁ ବିଧାନସଭାରେ ଭାଷଣ ଦେଉଛନ୍ତି ଏବଂ ଭିନ୍ନ ଭିନ୍ନ ଘୋଡ଼ାର କଥା କହୁଛନ୍ତି, ବାଙ୍କିକୁ ଯାଉଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ବିଜୁ ଜନତା ଦଳକୁ ସୁଦୃଢ଼ କରିବା କଥା କହୁଛନ୍ତି, ବିଜେପି ବିରୋଧରେ ଲଢ଼ିବା କଥା କହୁଛନ୍ତି, ସେଇ ଅରୁଣ ସାହୁଙ୍କ ଗଡ଼ ନୟାଗଡ଼, ଯେଉଁଠି ବିଜେଡି ମଜବୁତ ଥିଲା, ଏବେ ଭୁଷୁଡ଼ିବା ଆରମ୍ଭ କରିଛି। ଏବଂ ଇଏ ଯେ ଅଛନ୍ତି କିଶୋର ଚନ୍ଦ୍ର ସାହୁ, ଇଏ ଭାରତୀୟ ଜନତା ପାର୍ଟିରେ ମିଶିବେ ବୋଲି ଖବର ସାମ୍ନାକୁ ଆସୁଛି। ଏକା ମିଶିବେ ନାହିଁ। ଇଏ 2017ରେ ସରପଞ୍ଚ ଥିଲେ, ପରବର୍ତ୍ତୀ ସମୟରେ 21ରେ ସମିତି ସଭ୍ୟ ମଧ୍ୟ ଲଢ଼ିଥିଲେ ଏବଂ ବ୍ଲକ ଅଧ୍ୟକ୍ଷ ମଧ୍ୟ ହୋଇଛନ୍ତି। ୟାଙ୍କ ସ୍ତ୍ରୀ ମଧ୍ୟ ସରପଞ୍ଚ ଅଛନ୍ତି। 12 ଜଣ ସରପଞ୍ଚଙ୍କୁ ନେଇ ଇଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ସାଙ୍ଗରେ ଅନେକ ସମିତି ସଭ୍ୟ ବି ରହିଛନ୍ତି। ଆପଣ ଦେଖନ୍ତୁ ବିଜୁ ଜନତା ଦଳର ସ୍ଥିତି କ'ଣ ହେଉଛି। ଭଦ୍ରକ କଥା ଦେଖନ୍ତୁ ଯେ କେମିତି ବାପା ବିଜେଡ଼ିରେ ଅଛନ୍ତି ପ୍ରଫୁଲ୍ଲ ସାମଲ, କିନ୍ତୁ ତାଙ୍କର ପୁଅମାନେ ଆଉ ବିଜେଡ଼ିରେ ନାହାନ୍ତି। ଅନେକ ପଞ୍ଚାୟତର ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ନେଇ ସେମାନେ କେଉଁଠି ସାମିଲ ହେଇଗଲେ ନା ବିଜେପିରେ ସାମିଲ ହେଇଗଲେ। ବାଲେଶ୍ୱର କଥା ବି ଆପଣ ଦେଖୁଥିବେ, ଯାଜପୁର କଥା ଆପଣ ଦେଖୁଥିବେ, କଟକ କଥା ଦେଖୁଥିବେ ଏବଂ ଏବେ ନୟାଗଡ଼, ଇଏ ଗଡ଼ ଭୁଷୁଡ଼ିବା ଆରମ୍ଭ ହୋଇଛି। କିଛି 2 ଦିନ ତଳେ ବିଜୁ ଜନତା ଦଳର ଏ ନିର୍ଦ୍ଦେଶ ଆସିଲା ଯେ ବାଙ୍କିରେ ଦୁଇ ଜଣ ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ବାଙ୍କିର, ସେମାନଙ୍କୁ ବିଜୁ ଜନତା ଦଳ ନିଲମ୍ବନ କଲା। ଏବଂ ଆଜି ଦେଖନ୍ତୁ, ନୟାଗଡ଼ରୁ ଆପେ ଆପେ ନିଜର ଇସ୍ତଫା ପତ୍ର ଦେଉଛନ୍ତି ନୟାଗଡ଼ର ଯିଏ ବ୍ଲକ ଅଧ୍ୟକ୍ଷ ରହିଛନ୍ତି କିଶୋର ଚନ୍ଦ୍ର ସାହୁ। କିଶୋର ଚନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ, ଏ ଦୁଇ ଜଣ ଅରୁଣ ସାହୁଙ୍କର ଖାସ୍ ଲୋକ ଥିଲେ। ଗୋଟିଏ ପଟେ ଅରୁଣ ସାହୁ ଘୋଡ଼ାଙ୍କ କଥା କହୁଛନ୍ତି ଯେ କେତେ ପ୍ରକାର ଘୋଡ଼ା ଅଛନ୍ତି, ୟାରି ଭିତରେ ଯେଉଁ ଘୋଡ଼ାଙ୍କୁ ନେଇ ଅରୁଣ ସାହୁ ନିର୍ବାଚନ ଜିତୁଥିଲେ ନୟାଗଡ଼ରେ, ସେମାନେ ଏବେ ଧୀରେ ଧୀରେ ଅରୁଣ ସାହୁଙ୍କର ଯେଉଁ କ୍ୟାମ୍ପ ରହିଛି ଛାଡ଼ିବା ଆରମ୍ଭ କରିଛନ୍ତି, ବିଜେଡ଼ି କ୍ୟାମ୍ପ ଛାଡ଼ିବା ଆରମ୍ଭ କରିଛନ୍ତି। ମୁଁ ଗଣମାଧ୍ୟମ ଦେଖୁଥିଲି, ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଉଥିଲା କିଶୋର ଚନ୍ଦ୍ର ସାହୁଙ୍କର, ଯିଏ ନୟାଗଡ଼ର ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ସେ କହୁଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ସିଏ ଦଳରୁ ଇସ୍ତଫା ଦେଉଛନ୍ତି।
ନବୀନ ବାବୁଙ୍କୁ ନିଜ ଇସ୍ତଫା ପତ୍ର ସେ ଲେଖିଛନ୍ତି ଏବଂ ଜିଲ୍ଲାର ଯିଏ ବିଜେଡି ସଭାପତି ରହିଛନ୍ତି ତାଙ୍କୁ ପଠାଇ ଦେଇଛନ୍ତି। କିନ୍ତୁ କୁହାଯାଉଛି ଅରୁଣ ସାହୁଙ୍କ ପାଇଁ ହିଁ ଇଏ ଯିଏ ରହିଛନ୍ତି ନୟାଗଡ଼ ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ସିଏ ବିଜେଡି ଛାଡ଼ୁଛନ୍ତି, ନବୀନ ବାବୁଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଗୋଟିଏ ପଟେ ଆପଣ ଦେଖୁଥିବେ ଯେ କ୍ରସ୍ ଭୋଟିଂ ହେଇଛି, ଅର୍ଥାତ୍ ବିଜେଡ଼ିର କଂଗ୍ରେସ ସହିତ ମେଣ୍ଟକୁ ବିଜୁ ଜନତା ଦଳ ଭିତରେ ଥିବା ଅନେକ ବିଧାୟକ ପସନ୍ଦ କରିନାହାନ୍ତି ଏବଂ ସେମାନେ ଦଳର ଯେଉଁ ପାର୍ଟି ଲାଇନ୍ ଥିଲା, ପାର୍ଟି ଲାଇନ୍ ବାହାରକୁ ଯାଇ ରାଜ୍ୟସଭା ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ କେଉଁଭଳି ଭାବେ ବିଜୁ ଜନତା ଦଳ ଲଗାତାର ଭାବେ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ବିଭିନ୍ନ ନେତା ହୁଅନ୍ତୁ, ସେମାନଙ୍କୁ ଦଳ ବିରୋଧୀ କାର୍ଯ୍ୟର କାରଣ ଦର୍ଶାଇ ନିଲମ୍ବନ କରୁଛି। ଅପରପକ୍ଷରେ ଆଉ ଗୋଟିଏ କଥା ଆମେ ଦେଖୁଛୁ ଯେ ବ୍ଲକ ଅଧ୍ୟକ୍ଷମାନେ ଏବେ ବିଜେଡ଼ି ଛାଡ଼ୁଛନ୍ତି, ଇସ୍ତଫା ଦେଉଛନ୍ତି ଯେ ଆମର ଆଉ ବିଜୁ ଜନତା ଦଳ ସହିତ ରହିବାର ନାହିଁ। ଏବଂ ଏ ଘଟଣା କେତେବେଳେ ଘଟୁଛି ନା ନବୀନ ବାବୁ ଯେତେବେଳେ କହୁଛନ୍ତି, ଏଇ କିଛି ଦିନ ତଳେ ଯାଜପୁର ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରିଣୀ ଥିଲା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବୀନ ବାବୁ କହିଲେ ଯେ ବିଶୃଙ୍ଖଳା ଯଦି ଦଳରେ ହୁଏ ତାକୁ ବିଜେଡ଼ି ସହିବନି ଏବଂ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ବିଜେଡ଼ିର କର୍ମୀମାନଙ୍କୁ ଅଣ୍ଟା ଭିଡ଼ିବା ପାଇଁ ଆହ୍ୱାନ ଦେଉଥିଲେ। ବିଜେପିର ଯେଉଁ ମିଛ ପ୍ରତିଶ୍ରୁତି ରହିଛି ତାରି ବିରୁଦ୍ଧରେ ଲଢ଼ିବା ପାଇଁ ନବୀନ ବାବୁ ବିଜେଡ଼ିର କର୍ମୀମାନଙ୍କୁ କହୁଥିଲେ, ଯାହାକୁ ନେଇ ଜୋରଦାର ଆଲୋଚନା ବି ହେଲା, ଗଣମାଧ୍ୟମ ବି ଚର୍ଚ୍ଚା କଲା। କିନ୍ତୁ ଆପଣ ଦେଖନ୍ତୁ ଯେ ବିଜେଡ଼ିର ବ୍ଲକ ଅଧ୍ୟକ୍ଷ ଏବେ ନୟାଗଡ଼ରେ କିଶୋର ଚନ୍ଦ୍ର ସାହୁ ବିଜେଡ଼ି ଛାଡ଼ୁଛନ୍ତି ଏବଂ ଝଟକା କାହାକୁ ଲାଗୁଛି ନା ଅରୁଣ ସାହୁଙ୍କୁ। ଏବଂ ଇଏ ପ୍ରଭାବ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ, ପୌର ନିର୍ବାଚନରେ ଦେଖିବାକୁ ମିଳିବ ଏବଂ ଆସନ୍ତା ବିଧାନସଭା ନିର୍ବାଚନ 2029ରେ ଯାହା ରହିଛି ସେଠି ବି ଦେଖିବାକୁ ମିଳିବ। ଅର୍ଥାତ୍ ଗୋଟିଏ ପଟେ ବିଜୁ ଜନତା ଦଳରୁ ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି ବିଜେଡ଼ି ଭିତରେ, ସେମାନଙ୍କର ଅସନ୍ତୋଷ ରହିଛି। କିଛି ନେତାଙ୍କୁ ବିଜେଡ଼ି ନିଲମ୍ବନ କରୁଛି, କିଛି ନେତା ନିଜେ ନିଜେ ବିଜେଡ଼ିରୁ ଇସ୍ତଫା ଦେଉଛନ୍ତି। ୟାରି ଭିତରେ ଆଗାମୀ ସମୟ ବେଳକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବେଳକୁ ବିଜୁ ଜନତା ଦଳର ସ୍ଥିତି ଅତ୍ୟନ୍ତ ଆପଣ କହିପାରିବେ ଗମ୍ଭୀର ହୋଇଯାଇଥିବ। ୟାରି ଭିତରେ ସବୁଠୁ ଟାଣୁଆ ନେତା ଯିଏ ଅରୁଣ ସାହୁ ରହିଛନ୍ତି, ବିଭିନ୍ନ ଆପଣ ପ୍ରତିବାଦ ବର୍ତ୍ତମାନର ସରକାରଙ୍କ ବିରୋଧରେ କରୁଛନ୍ତି ଅରୁଣ ସାହୁ, ଆପଣ ଦେଖୁଥିବେ ତାଙ୍କ ଗଡ଼ ଭାଙ୍ଗିବା ଆରମ୍ଭ ହୋଇଛି। ତାଙ୍କ ଗଡ଼ରୁ ନୟାଗଡ଼ର ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଉଛନ୍ତି, ବିଜେପିରେ ସାମିଲ ହେଉଛନ୍ତି। ଏକା ଯାଉନାହାନ୍ତି, ସାଙ୍ଗରେ ଅନେକ ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ନେଇକି ଯାଉଛନ୍ତି। ଅରୁଣ ସାହୁଙ୍କର ଆଉ ଜଣେ ଖାସ୍ ଲୋକ ଆଗରୁ ବିଜେପିରେ ସାମିଲ ହୋଇସାରିଛନ୍ତି। ଇଏ ସ୍ପଷ୍ଟ ଚିତ୍ର ଯେ ଉପକୂଳରେ ଯେଉଁ ଜିଲ୍ଲାଗୁଡ଼ିକ ଥିଲା, ଉପକୂଳର ଯେଉଁ ଜିଲ୍ଲାଗୁଡ଼ିକୁ ବିଜେଡ଼ିର ଗଡ଼ କୁହାଯାଉଥିଲା, ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକରେ ବିଜେପିର ଦବଦବା ଥିଲା, ଯେମିତି ଆପଣ ପ୍ରତାପ ଜେନାଙ୍କର ମାହାଙ୍ଗା କଥା କହିପାରନ୍ତି କିମ୍ବା ଦେବୀ ମିଶ୍ରଙ୍କର ବଡ଼ମ୍ବା କଥା କହିପାରନ୍ତି, ନୟାଗଡ଼ରେ ଅରୁଣ ସାହୁଙ୍କ କଥା କହିପାରନ୍ତି, ବିକ୍ରମ ଆରୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଯେଉଁ ବିଜେଡ଼ିର ବଡ଼ ବଡ଼ ଚେହେରାଙ୍କର ଯେଉଁ ଗଡ଼ ଥିଲା ତାହା ସିଧାସଳଖ ଭାଙ୍ଗି ଯାଇଛି ବା ଭାଙ୍ଗିବା ଆରମ୍ଭ କରିଛି। ଇଏ ଚିତ୍ର ସ୍ପଷ୍ଟ ହେଉଛି। ଏବଂ ଅରୁଣ ସାହୁଙ୍କର ନୟାଗଡ଼ ଯାହା ଦିନେ ବିଜେଡ଼ିର ଗଡ଼ ଥିଲା, ଏବେ ତାହା ବି ଭୁଷୁଡ଼ିବା ଆରମ୍ଭ କରିଛି।